ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ ଓ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଏଠାରେ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି ବିଷୟରେ କିଛି କହିବାକୁ ଯାଉଛି। ଗୋପବନ୍ଧୁ ଥିଲେ ଉତ୍କଳମଣି। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଥିଲେ ଜଣେ କବି, ପ୍ରାବନ୍ଧିକ, ବିଶିଷ୍ଟ ଶିକ୍ଷାବିତ, ସ୍ୱାଧୀନତା ସଂଗ୍ରାମୀ ଓ ସର୍ବୋପରି ମାନବବାଦୀ ଓ ଦରଦୀ ପ୍ରାଣ। ତାଙ୍କ ଜୀବନରେ କର୍ମ ଉଚ୍ଚ ଆସନ ଲାଭ କରିଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ଷଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ କରିଥିଲେ। ସେ ସେହି ବନ୍ୟ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ଚରିତ୍ର ଗଠନ ହେଉଥିଲା ଓ ଆଜିର କାଳରେ ଏହି ଚରିତ୍ର ଗଠନ ହେବା ଆବଶ୍ୟକ। ଆଜିର କାଳରେ ଚରିତ୍ର ଗଠନ, ଦେଶ ପ୍ରତି ପ୍ରେମ ଏହିସବୁ ହେଉନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।